ଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱାଂ ପୁନର୍ଜନ୍ମ ନ ବିଦ୍ୟତେ। ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ଅଜୟ କୁମାର ସେନାପତି। ମୁଁ ବିଡାନାସୀ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ।
ପ୍ରଶାସନର ବର୍ତ୍ତମାନ କଟକଣା ଅଛି କୋଭିଡ ଲାଗି ଯେ ଖୋଳ ବାଜିବ ନାହିଁ। ଗୋଟିଏ ଆଜ୍ଞା ପ୍ରଶ୍ନ, ଖୋଳ ନାହିଁ ତ ଦୋଳ ନାହିଁ। ତେଣୁ ଏଇ ଦୋଳ ରାତିରେ ଖୋଳ ବାଜିବନି, ଦୋଳ ଆଜି ଅସମ୍ପୂର୍ଣ୍ଣ ରହିଯାଉଛି। କ'ଣ କହିବେ ଆପଣ?
ଆଜ୍ଞା, କରୋନା ମହାମାରୀ ପାଇଁ ତ ସବୁ କଟକଣା ସରକାରଙ୍କର ରହିଛି, କିନ୍ତୁ ଆମର ପରମ୍ପରା, ଆମର ଯେଉଁ ପୁରୁଣା ସଂସ୍କୃତି, କଟକ ସହର ଯେଉଁ ଭାଇଚାରାର ସହର, ଆକୁ ଆମେ ଖୋଳ ତାଳ ନଦେଲେ ଏହାର ସଂସ୍କୃତିର ମୂଲ୍ୟ କିଛି ନାହିଁ। ତେଣୁ ଖୋଳ ବାଜିବା ନିହାତି ଜରୁରୀ। କିନ୍ତୁ କୋଭିଡ କଟକଣାକୁ ନିୟମରେ ରଖି ଆମେ ଅଳ୍ପ ଲୋକରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ଚେଷ୍ଟା ରହିଛି।
ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଆପଣଙ୍କ ପରିଚୟ?
ସୁବାସ ପରିଡ଼ା, ମୋର ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ। ଆମର ଗ୍ରାମ କମିଟି, ମା ଦୁର୍ଗା ପୂଜା ଗ୍ରାମ କମିଟି।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆପଣ ଏଠି ସଂକୀର୍ତ୍ତନ ଚାଲିଛି।
ଆଜ୍ଞା।
କିନ୍ତୁ ଓଡ଼ିଶା ପ୍ରଶାସନ ଟୋଟାଲି ମନା କରିଛି ଯେ ଏଠି ଖୋଳ ବାଜିବ ନାହିଁ। ଗୋଟିଏ ପ୍ରଶ୍ନ ଆଜ୍ଞା ଆପଣଙ୍କୁ, ଖୋଳ ନାହିଁ ତ ଦୋଳ ନାହିଁ। ଆପଣଙ୍କ କଥା ଶୁଣିବାକୁ ଏ ପ୍ରଶାସନର ବେଳ ନାହିଁ। କ'ଣ କହିବେ ଆ ବିଷୟରେ?
କ'ଣ କହିବା, ଆମର ତ ବର୍ତ୍ତମାନ ଯେଉଁ ମହାମାରୀ ଆସୁଛି, ତାକୁ ଦେଖି ଯେତିକି ପରମ୍ପରା ନୀତିକାନ୍ତି ହେବା କଥା ସେତିକିରେ ଆମେ ରହିଛୁ ସମସ୍ତେ ଆଉ।
ବସୁଦେବ ସୁତ ଦେବଂ କଂସ ଚାଣୂର ମର୍ଦ୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତ୍। ଆପଣଙ୍କ ପରିଚୟ?
ମୋ ନାଁ ଗୁଣଚନ୍ଦ୍ର ବେହେରା। ମୁଁ ସାହିର ମଧ୍ୟ ଜାତୀୟନର ଜଣେ ବେହେରା ଆଉ ଆମ ଦୁର୍ଗା ପୂଜା କମିଟିର ଜଣେ ସାଧାରଣ।
ଇଏ ପର୍ବ ଆପଣଙ୍କର, ଦୋଳ ପୂର୍ଣ୍ଣମୀ ପର୍ବ ଆପଣଙ୍କର। ଆପଣ ହିଁ ଅବିର ଖେଳନ୍ତି, ଆପଣ ହିଁ ସବୁ କରନ୍ତି। ଆଜି ଖୋଳ ହିଁ ଆପଣ ହିଁ ବଜାନ୍ତି। ଆଜି ଆପଣଙ୍କ ହାତରେ ଖୋଳ ନାହିଁ କି ଖୋଳର ଶବ୍ଦ ହିଁ ନାହିଁ। କ'ଣ କହିବେ?
ତ ନିଶ୍ଚୟ ମୂଳ ବଜେଇଲେ ଆମର ଯେଉଁମାନେ ଅଭିନେତା ଯାହାର ଅଛି, ସେମାନେ ନିଶ୍ଚୟ ଖୋଳ ବଜେଇବେ, ଖୋଳ ବି ବାଜିବ। ତଥାପି ଆମେ ଯେଉଁ କରୋନା କଟକଣା ରହିଛି, ସେ କଟକଣାକୁ ଆମେ ଆଗରେ ଚଲେଇବାକୁ ଦେବା, କାରଣ ଇଏ ହେଉଛି ସରକାରଙ୍କର କଟକଣା। ତେଣୁ ସରକାରଙ୍କର ନିୟମ ଆମେ ମାନିବୁ। ତଥାପି ଆମର ପରମ୍ପରା ବଜାୟ ରଖିବା ପାଇଁ ଆମେ କାର୍ଯ୍ୟ କରିବୁ।
ମନୋରଞ୍ଜନ ଆଚାର୍ଯ୍ୟ।
ଖୋଳ ନାହିଁ ତ ଦୋଳ ନାହିଁ। କଟକ ସହରବାସୀଙ୍କର କଥା ଶୁଣିବାକୁ ଏ ପ୍ରଶାସନର ବେଳ ନାହିଁ। କ'ଣ କହିବେ?
ନା, ପ୍ରଶାସନର ବେଳ ନିଶ୍ଚିତ ଅଛି, କାହିଁକିନା ପ୍ରଶାସନ ଯିଏ ହୋଇଛନ୍ତି ରାଜନୀତିରେ ଆସିଛନ୍ତି ଏବଂ ସେ ଜନତାଙ୍କ ଦ୍ୱାରା ହିଁ ସରକାର ଗଠନ କରିଛନ୍ତି। ଅର୍ଥାତ୍ ସରକାର ଶୁଣୁଛନ୍ତି। ସରକାର ପାଖରେ ଆମର ଅନୁରୋଧ ଯେ ରାଜନୈତିକ କାର୍ଯ୍ୟ ପାଇଁ ଯେତିକି ତତ୍ପର, ସେହିପରି ଆପଣଙ୍କର ଯାହା ପରମ୍ପରା, ଯାହା ଧାର୍ମିକ କାର୍ଯ୍ୟକ୍ରମ, ବହୁ ଲୋକ ତା ଦ୍ୱାରା ଜଡ଼ିତ ଅଛନ୍ତି, ତାଙ୍କର ବିଶ୍ୱାସକୁ ଅତୁଟ ନ କରାଯାଉ। ସରକାରୀ ଯେମିତି ରାଜନୈତିକ କାର୍ଯ୍ୟକୁ ଯେତିକି ପ୍ରାୟୋରିଟି ଦିଆଯାଉଛି, ଧାର୍ମିକ କାର୍ଯ୍ୟକୁ ମଧ୍ୟ ସେତିକି ପ୍ରାୟୋରିଟି ଦେଇ ଆଗେଇ ନେଇ ଚାଲନ୍ତୁ।
ଏହି କଟକଣାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯାଇଛି, ଉତ୍କଳର ସଂସ୍କୃତି ବୁଡ଼ି ଯାଉଛି।
ସରକାର ନିୟମକୁ ଜନତା ମାନିବା ପାଇଁ ବାଧ୍ୟ। ଦେଶର ଆଇନକୁ ଆମେ ପ୍ରଥମ ସମ୍ମାନ ଦେବୁ, କିନ୍ତୁ ଆମେ ସରକାର ପାଖରେ ଏହା ଅନୁରୋଧ କରିବୁ, ଯେହେତୁ ସରକାର ନିୟମ ତିଆରି କରୁଛନ୍ତି, ସରକାର ନିୟମ ପ୍ରଦାନ କରୁଛନ୍ତି ଆମକୁ ପାଳନ କରିବା ପାଇଁ, ତ ସରକାର ପାଖରେ ଆମର ଅନୁରୋଧ ରହୁଛି ଯେ ସରକାର ଯେମିତି ରାଜନୈତିକ କାର୍ଯ୍ୟକୁ, ସେଇ ଗୋଟେ କଥାକୁ ବି ମୁଁ ଦୋହରାଇବି, ରାଜନୈତିକ କାର୍ଯ୍ୟକୁ ଯେତିକି ପ୍ରାୟୋରିଟି ଦିଆଯାଉଛି, ସେହିପରି ଧାର୍ମିକ କାର୍ଯ୍ୟକୁ, ଧାର୍ମିକ ଅନୁଷ୍ଠାନମାନଙ୍କୁ ଯାହା ଆମର ପରମ୍ପରା ଅଛି ତାକୁ ବଞ୍ଚାଇବା ପାଇଁ ସେତିକି ସେ ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ ଏବଂ ସେତିକି ନଜର ଦିଅନ୍ତୁ।
ଆପଣ ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେ ନ ସଂଶୟ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ। ଆପଣଙ୍କ ପରିଚୟ?
ଗୋପାଳ ଚନ୍ଦ୍ର ମିଶ୍ର, ଦୁର୍ଗା ପୂଜା କମିଟିର ସଦସ୍ୟ।
ଆଜି ଦୋଳ ପୂର୍ଣ୍ଣିମା ଚାଲିଛି, ପବିତ୍ର ଦୋଳ ଉତ୍ସବ। ଶ୍ରଦ୍ଧାଳୁ ନାହାନ୍ତି, ଭକ୍ତ ନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଇଏ ଆମର ଓଡ଼ିଶାର ଗୋଟେ ଗଣପର୍ବ। ତେଣୁକରି ଦୋଳ ପର୍ବ ଏଭଳି ପରମ୍ପରାର ବଞ୍ଚାଇ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମ କୀର୍ତ୍ତନ ଯଦିଓ ବହୁଳ ଆକାରରେ ନ କରିବୁ, କମ୍ ପରିମାଣରେ ନାମ କୀର୍ତ୍ତନ ନିଶ୍ଚିତ କରିବୁ। ନାମ କୀର୍ତ୍ତନ ନ କଲେ ଦୋଳ ପର୍ବର ଉତ୍ସବର କୌଣସି ମହତ୍ଵ ରହେନି।
ଏହି ଦୋଳ ଉତ୍ସବରେ ଆପଣ କ'ଣ ମାଗିବେ ପ୍ରଭୁଙ୍କୁ?
ପ୍ରଭୁଙ୍କୁ ମାଗୁଛୁ, ଆମ ଗ୍ରାମ, ଆମ ଅଞ୍ଚଳର ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ପରିବାର ଶାନ୍ତିରେ ଜୀବନଯାପନ କରନ୍ତୁ, ରୋଗମୁକ୍ତ, ଚାପମୁକ୍ତ ହେଇ କରନ୍ତୁ, ଏହା ହିଁ କାମନା କରୁଛୁ।
ଏଇ ଅଞ୍ଚଳରେ ଯୋଉ ଜନ୍ମା ବାଇମୁଣ୍ଡି ଜନ୍ମ ନେଇଥିଲେ, ସେ ମଧ୍ୟ ଏଇ କଟକ ସହର ପାଇଁ ଦିନେ ମନାସିଥିଲେ କେମିତି କଟକ ସହରବାସୀ ବଞ୍ଚିବେ। ଆପଣ ମଧ୍ୟ ମନାସୁଛନ୍ତି, ମନାସିବେ ନା ନାହିଁ କୁହନ୍ତୁ?
ଦେଖନ୍ତୁ, ଆମେ ତ ନିଶ୍ଚିତ ମନାସିବୁ, କାରଣ ଆମେ କଟକ ସହର ହେଲା ଭାଇଚାରାର ସହର। ଏଠି ଭାଇଚାରା ବଞ୍ଚାଇବା ପାଇଁ ନିଜେ ବଞ୍ଚିବୁ ଭଲରେ ରହି ଅନ୍ୟକୁ ବି ଭଲରେ ରଖିବା ପାଇଁ ଚେଷ୍ଟା କରିବୁ। ଏଇଟା ହେଉଛି ଆମ ସାହି ଅଞ୍ଚଳ ଏବଂ କଟକ ସହରର ପରମ୍ପରା ଏଇଟା।
ଏଇଥିପାଇଁ, ଏଇ ମତାମତ ପାଇଁ ଆପଣଙ୍କ ଏ ଗ୍ରାମ୍ୟ କମିଟି ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ।